ପ୍ରିୟ ସଖୀ ରାଧା, ମାନମୟୀ ଗୁମାନମୟୀ ଜଗତର ମାତା ରାଧା ଆଜି ସଖୀମାନଙ୍କୁ ଡାକି କହୁଛନ୍ତି, ସଖୀ ଲଳିତେ,
ରାଧା। କ'ଣ କଲେ? ହଁ।
ସଖୀ,
ସଖୀ ବିଶାଖା, ସଖୀ ଇନ୍ଦୁରେଖା, ଆରେ ଯେତେ ଚେଷ୍ଟା କଲେ
ଓ। ହଁ ହଁ। ହଁ।
ନଟନାଗର ଶ୍ୟାମଘନ କହ୍ନେଇଙ୍କୁ ମୁଁ କେବେ ଭୁଲି ପାରୁନି ରେ।
ହଁ।
ନାଇଁ ସଖୀ।
ନାଇଁ, ଭୁଲି ହବନି, ଭୁଲି ହବନି।
ସଖୀ, କେମିତି ଭୁଲିବି?
କେମିତି ଭୁଲିବ ସଖୀ?
ହଁ।
ଆଲୋ କେମିତି ଭୁଲିବି,
ଚିତ୍ତ।
କେମିତି ଭୁଲିବି
ବାह ବାह।
ଚିତ ଚୋରାଙ୍କୁ କହ ପ୍ରାଣ ସହିବ, କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହିବ।
ହେ ସଖୀ,
ତ୍ରିଭଙ୍ଗିମା ଠାରି କଟାକ୍ଷ ଚାହାଣୀ, ତ୍ରିଭଙ୍ଗିମା ଠାରି କଟାକ୍ଷ ଚାହାଣୀ, କଚୁଳିଆ ମୁରଲୀଧରାଙ୍କୁ କହ ପ୍ରାଣ ସହିବ, କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହିବ। ପ୍ରିୟ ସହିରେ,
ତଥାପି ଭୁଲି ହଉନି।
ସଖୀ, କେମିତି
ମୁଁ କେମିତି ଭୁଲିବି ସେ
ହଁ ହଁ।
ଭୁଲିବ ସଖୀ?
ତ୍ରିଭଙ୍ଗିମା ଠାଣିକୁ, କେମିତି ଭୁଲିବି ସେ କଟାକ୍ଷ ଚାହାଣୀକୁ, କେମିତି ଅନ୍ତରରୁ ଭୁଲିବି?
ନାଇଁ ସଖୀ।
ହଁ।
ଜାଣିଛ ସଖୀ, ସେ ମୋ ସହିତ ସବୁ କଣ କରିଥିଲେ?
କଣ ସଖୀ? କଣ କରିଥିଲେ?
ତାହେଲେ ଶୁଣ ସଖୀ।
ହଁ।
କହିଲେ ଦିନି ପଣ କଲି ମୋ ସହି, ସେ ଶ୍ୟାମକୁ ଚାହିଁବି ନାହିଁ, ସେ ଶ୍ୟାମକୁ ଚାହିଁବି ନାହିଁ, ସେ ଶ୍ୟାମକୁ ଚାହିଁବି ନାହିଁ। ମାନ ଜାଣି ମୋର ଭଙ୍ଗିମା ଅଧର, ମାନ ଜାଣି ମୋର ଭଙ୍ଗିମା ଅଧର, ପାଦେ ରଖିଲେ, ମୋ ପାଦେ ରଖିଲେ ତାଙ୍କ ମଥାକୁ କହ ପ୍ରାଣ ସହିବ, କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହିବ। ସଖୀରେ, ମୁଁ ଦିନେ ପଣ କରିଥିଲି ନଟନାଗର ଶ୍ୟାମଘନ ମନମୋହନ କହ୍ନେଇଙ୍କୁ ବେନି ଆଖିରେ କେବେ ଦେଖିବି ନାହିଁ।
ହଁ। ହଁ ହଁ। ହଁ।
ହେଲେ ମୋ ମାନ କଥା ସେ ଜାଣିପାରି ତାଙ୍କ ମଥାକୁ ମୋ ପାଦ ତଳେ ନତ କରିଦେଲେ।
ହଁ।
ହଁ ସଖୀ।
ରଖିଦେଲେ, ରଖିଦେଲେ।
ଏ କଥା ମୁଁ ସହ୍ୟ କରିପାରିଲିନି।
ନା।
ନାଇଁ ସଖୀ।
ପୁନର୍ବାର ତାଙ୍କ ସହିତ ମୁଁ ମିଶିଗଲି ସଖୀ।
ହଁ।
ଆଉ ଦିନକର ଘଟଣା ଶୁଣିବ?
କ'ଣ
କଣ ହେଇଛି ସଖୀ?
କହିଲେ ଘାଟ କୂଳେ କଳସୀ ଭାଙ୍ଗି ଦେଖାଇଲେ ବିରତି ଭାଙ୍ଗେ, ଦେଖାଇଲେ ବିରତି ଭାଙ୍ଗେ, ଦେଖାଇଲେ ବିରତି ଭାଙ୍ଗେ, କଟୁ କରି ଗାଳି ଦେଲି ତାଙ୍କୁ ବୋଲି, କଟୁ କରି ଗାଳି ଦେଲି ତାଙ୍କୁ ବୋଲି, ଲୁହରେ ଭିଜାଇ, ଲୁହରେ ଭିଜାଏ ତାଙ୍କ ମଥାକୁ କହ ପ୍ରାଣ ସହିବ, କେମିତି ଭୁଲିବି, କେମିତି ଭୁଲିବି ଚିତ ଚୋରାଙ୍କୁ କହ ପ୍ରାଣ ସହିବ।
ହେଇଛି?
ସଖୀରେ,
ସଖୀ।
ସଖୀ।
ମୁଁ ଯେତେ ଚେଷ୍ଟା କଲେ ସେ ମନମୋହନ ନଟନାଗର ଶ୍ୟାମଘନ କହ୍ନେଇଙ୍କୁ ଭୁଲି ପାରିବି ନାହିଁ ରେ।
ହଁ। ଭୁଲି ହଉନି।
ନାଇଁ ସଖୀ।
ନା ନା।
ହେଲେ ଗୋଟିଏ କାମ କଲେ ମୁଁ ଭୁଲି ପାରିବି।
କଣ ସଖୀ?
କ'ଣ?
ତମେ ମାନେ ମତେ ଅଛି ସାହାଯ୍ୟ କରିବ,
କଣ ସଖୀ?
ହଁ।
ସେ ନଟନାଗର ଶ୍ୟାମଘନ ନୀଳମଣି କହ୍ନେଇକୁ ମୁଁ ଭୁଲି ଯିବି ରେ।
ହଁ।
ଶୁଣିବ ସଖୀ?
କୁହ ସଖୀ।
ସଖୀ,
ହଁ।
ସଖୀ।
ତାପରେ ଦେଖାଯାଉଥିବା କୌଣସି ଜିନିଷକୁ ମୋ ଆଖି ସାମ୍ନାକୁ ଆଣିବ ନାହିଁ, ତାର ନାମକୁ ମୋ କର୍ଣ୍ଣ ଗହ୍ୱର ମଧ୍ୟରେ ଶୁଣାଇବ ନାହିଁ।
ଦ୍ରବ୍ୟ। ନା। ଶୁଣାଇବ ନାହିଁ।
ଯଦି ଏମିତି କରିପାରିବ, ହୁଏତ ମୋ ଅନ୍ତର ଭିତରେ ତାଙ୍କର କଥାକୁ ମୁଁ ଭୁଲି ଯାଇପାରେ।
ହଁ।
ତେଣୁ ସଖୀ, ମୁଁ ତୁମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ସଖୀ, ତୁମେମାନେ ଯଦି ଚାହୁଁଛ ତେବେ ହେଲେ ତାପରେ ଦେଖାଯାଉଥିବା କୌଣସି ଜିନିଷକୁ ମୋ ଆଖି ସାମ୍ନାକୁ ଆଣନି ସଖୀ,
ଆଜିଠାରୁ। ହଁ। ହଁ।
ନାଇଁ ସଖୀ, ଆମେ ଆଣିବୁନି।
ଆଣନି ସଖୀ।
କୃଷ୍ଣ ନାମ ଆଜି
ସଖୀ, ଧ୍ୟାନ ସହକାରେ ମୋର ସମସ୍ତ ବାଣୀକୁ ଶୁଣ।
ବା।
ଧରୁ ମୋ ଶ୍ରବଣେ।
କୌଣସି ଜିନିଷକୁ ମୋ ଆଖି ସାମ୍ନାକୁ ଯଦି ଆଣିବ, ଅକାଳରେ ତୁମ ସଖୀ ଆଉ ତୁମର ହୋଇ ରହିବେ ନାହିଁ ରେ।
ହଁ ହଁ ଠିକ, ନା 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 ନା।
ଝୁରି ଝୁରି ଏ ପିଣ୍ଡରୁ ଦିନେ ପ୍ରାଣ ଚାଲିଯିବ ସଖୀ।
ହଁ, ଛାଡ଼ିଯିବ ଛାଡ଼ିଯିବ।
ସଖୀରେ, ମୋ ଜୀବନ ଗଲେ ତୁମେ ମାନେ କଣ କରିବ ଜାଣ?
ହଁ, କ'ଣ କରିବୁ ସଖୀ?
କବି ଅଭିମନ୍ୟୁ ସାମନ୍ତ ସିଂହାର କବି ଲାଗିଆ ବିଦଗ୍ଧ ଚିନ୍ତାମଣି
ହଁ, ଠିକ ଠିକ ଠିକ।
ମା ରାଧା, ମାନମୟୀ ଗୁମାନମୟୀ ଜଗତର ମାତା ରାଧା ଆଜ୍ଞା
ହଁ ପ୍ରଭୁ, ବେଶ।
ତାଙ୍କ ସଖୀକୁ କହି ଚାଲିଛନ୍ତି, ସଖୀରେ କଲେ ଜୀବନ କଲେ
କ'ଣ? ହଁ ପ୍ରଭୁ,
ତିକି କରିବା ଶ୍ୟାମ ନାମ ଶ୍ୟାମ ଚିତ୍ର ମୂର୍ତ୍ତି ଶ୍ୟାମ ସଖୀରେ, ମୋ ଜୀବନ ଗଲେ ତୁମେ ମାନେ ଏତିକି କରିବ, ଶ୍ୟାମ ନାମ ମୋର ଅଙ୍ଗେ ଲିହିବ, ଶ୍ୟାମ ଚିତ୍ର ମୂର୍ତ୍ତିକୁ ମୋ ଶରୀରରେ ଲଦିଦବ, ଶ୍ୟାମଙ୍କର ଗତିପଥରେ ମୋ ଶବକୁ ପୋତି ଦବ ରେ ସଖୀ।
ହଁ, ଏତିକି କରିବ, ଲିହିବ। ହଁ ହଁ ହଁ, ପୋତିଦବ ପୋତିଦବ।
ହଲ ଯେବେ କି କ ରିହି ନ ପା ତମାଳେ କୃଷ୍ଣମୟୀ ଶିଶୁ କର୍ଣ୍ଣ ଡେରି ହାତ ଯୋଡ଼ି ମୁଁ ସଖୀରେ, ତୁମେମାନେ ଯଦି ଏତିକି କରି ନ ପାରିବ, ତମାଳେ କୋଳ କରି ନ ଥୋଇବ, କୃଷ୍ଣଙ୍କର ବଂଶୀ ଯେଉଁ ଆଡ଼କୁ ଶୁଭୁଥିବ, କର୍ଣ୍ଣ ଦୁଇଟି ମୋର ସେଇ ଆଡ଼କୁ ଡେରି ଦେବରେ ସଖୀ।
ହଁ ହଁ, ତାହେଲେ ଥୋଇବ ସେଇଆଡ଼ିକି। ହଁ, ଡେରିଦବ ଡେରିଦବ। ହଁ
ଯଦି ମୋ ଜୀବନରେ ଆଉ ତାଙ୍କ ସହିତ ଦେଖା କରି ନପାରେ, ହେଲେ ମୋର ମରିଗଲା ପରେ କର୍ଣ୍ଣ ଦୁଇଟି ତାଙ୍କର ଗତି ପଥର, ତାଙ୍କ ମାର୍ଗର ପଥିକ ହୋଇ ତାଙ୍କରି ନାମରେ ସୃଷ୍ଟି, ତାଙ୍କରି ନାମରେ ବିଲୟ ହୋଇଯିବ।
ହଁ, ବେଶ। ହଁ, ଶ୍ରବଣ କରୁଥିବ।
ସଖୀ ମାନରେ, ମୁଁ ତୁମକୁ ହସ୍ତ ଯୋଡ଼ି ଏତିକି ମାଗୁଛି, ତୁମେ ମଣଙ୍କର ଶେଷ ଇଚ୍ଛା ପୂରଣ କରିବନି?
ହଁ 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 ସଖୀ, ପୂରଣ କରିବୁ।
ତେଣୁ ଆଜ୍ଞା, ଆଜି ସଖୀମାନେ କହୁଛନ୍ତି ଆମ ଜେମା ଦେଇଙ୍କର ବୁଦ୍ଧିବୃତ୍ତି ଭ୍ରଷ୍ଟ ହୋଇଯାଇଛି, ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି।
ହଁ ହଁ, କହିଲେ। ହଁ
ହେଲେ ସଖୀ, ଯିଏ ବର୍ତ୍ତମାନ ଦ୍ୱାରକାର ରାଜା, ସିଏ ଆଉ ତୁମ ନିକଟକୁ ଆସିବେ? ହଁ, ସଖୀମାନେ ବୁଝାଉଛନ୍ତି, ବେଳ ହୁଁ ସାବଧାନ ହୋଇଯା, ମତିଭ୍ରମ କରାଅନି। ତୁମର ମତିଭ୍ରମ କଲେ ତୁମେ ନିଜେ ଆଜି ମିଛର ମାର୍ଗର ପଥିକ ହୋଇଯିବ। ରହିଯା ଜେମା ଦେଇ, ତୁମେ ଆଉ ଏତେ ବିକଳାକୁଳ ହୁଅ ନାହିଁ। କହିଲେ ଖେଳା ଲୋ